ଜୟ ମା ତାରିଣୀ। ଆରମ୍ଭ କରୁଛି ଆଜିର job update. Broadcast Engineering Consultant India Limited ବା ଯେଉଁଟାକୁ ବେସିଲ୍ ବୋଲି କୁହାଯାଉଛି, ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ଼ର ରିକ୍ରୁଟମେଣ୍ଟ 2022ରେ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଛି, ଯେଉଁ ନୋଟିଫିକେସନ୍ ଅନୁସାରେ ଆପଣମାନେ ରିକ୍ରୁଟମେଣ୍ଟ ପାଇପାରିବେ। ଦୁଇ ପ୍ରକାର ପୋଷ୍ଟ ରହିଛି। ଗୋଟେ ହେଉଛି ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ବା ଆଉ ଗୋଟେ ପୋଷ୍ଟ ରହିଛି କ'ଣ ନା ଟେକ୍ନିକାଲ ଆସିଷ୍ଟାଣ୍ଟ, ଟିଇ ବୋଲି କୁହାଯାଉଛି। ତେବେ ଏଥିପାଇଁ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ଏବଂ କେତେ ଗୋଟି ଭ୍ୟାକେନ୍ସି ଅଛି, ସାଲାରୀ କେତେ ପାଇପାରିବେ, ଜବ୍ ଲୋକେସନ୍ ଆପଣଙ୍କର କେଉଁଠି ରହିବ, ତା ବିଷୟରେ ଡିଟେଲ୍ସ ଆନାଲିସିସ୍ ଏଇ ଭିଡ଼ିଓ ମାଧ୍ୟମରେ କରିବି। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଇଏ ଗୋଟିଏ ବହୁତ ସୁନ୍ଦର ଚାକିରି। ଆପଣମାନେ ଏ ସୁନ୍ଦର ଚାକିରିରେ ଯୋଗଦାନ କରିକି ଆପଣଙ୍କର କ୍ୟାରିୟରରେ ବହୁତ ସୁନ୍ଦର ଅପରଚ୍ୟୁନିଟିକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡିଟେଲ୍ସ ଆନାଲିସିସ୍ କରିନେବା। ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ତରଫରୁ ଏଇ ପୋଷ୍ଟଟି ଆସିଛି। ରହିଛି Broadcast Engineering Consultant India Limited. Advertise number 203 ଦ୍ୱାରା ଏହାର ଆସିଛି। ଏହାର ନୋଟିଫିକେସନ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 51 ଗୋଟି ପୋଷ୍ଟ ରହିଛି। ଏ 51 ଗୋଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ପୋଷ୍ଟର ନାଁ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଆଉ ଟେକ୍ନିକାଲ ଆସିଷ୍ଟାଣ୍ଟ। ଦୁଇ ପ୍ରକାର ପୋଷ୍ଟ ରହିଛି, ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଆଉ ଗୋଟେ ଟେକ୍ନିକାଲ ଆସିଷ୍ଟାଣ୍ଟ। ଏର ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ। ଆପଣମାନେ ଆବେଦନ କେମିତି କରିପାରିବେ ନା ଆପଣ ତା'ର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି www.besil.com, ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ଏହାର ପଦବୀ ପାଇଁ ଆବେଦନ କରିପାରିବେ। ନେଟ୍ କ୍ୟାଫେକୁ ଗଲେ ଆପଣ ଆବେଦନ କରିପାରିବେ ବା ଅନଲାଇନ୍ରେ ନିଜ ମୋବାଇଲରେ, ସିଷ୍ଟମରେ ଆପଣମାନେ ଆବେଦନ କରିପାରିବେ। କ୍ଲୋଜିଂ ଡେଟ୍ ଦେଖନ୍ତୁ କେତେ ରହିଛି। କ୍ଲୋଜିଂ ଡେଟ୍ ରହିଛି 26 ଅକ୍ଟୋବର। 26 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି। ଆପଣ ତା ଭିତରେ ଯଦି ଆବେଦନ କରିନାହାନ୍ତି, ଯଥାଶୀଘ୍ର ଯାଇକି ଆବେଦନ କରିନିଅନ୍ତୁ। ଡାଟା ଏଣ୍ଟ୍ରି ଅପରେଟରର 48 ଗୋଟି ପୋଷ୍ଟ ରହିଛି ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟର ତିନିଟା ପୋଷ୍ଟ। ଟୋଟାଲ ଉପରେ କହିବା ପାଇଁ ଗଲେ 51 ଗୋଟି ପୋଷ୍ଟ ରହିଛି। ଏଥିପାଇଁ ଆପ୍ଲିକେସନ୍ 7 ତାରିଖରୁ ଷ୍ଟାର୍ଟ ହେଇସାରିଲାନି ଏବଂ ଲାଷ୍ଟ ଡେଟ୍ ରହିଛି 26/10/2022ରେ। ତ 26 ତାରିଖ ଲାଷ୍ଟ ଡେଟ୍ ଅଛି। ତା ଭିତରେ ଯଦି ଆପଣମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। ଆପଣମାନେ ଆବେଦନ କରିସାରିଲା ପରେ ଆପଣଙ୍କୁ ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ବିଷୟରେ ବହୁତ ଶୀଘ୍ର ସେମାନେ ନୋଟିଫିକେସନ୍ ପ୍ରୋଭାଇଡ଼ କରିଦେବେ। ତ ଏଥିପାଇଁ ଏଜ୍ ଲିମିଟ୍ ଆପଣମାନେ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ରହିବ 18 ବର୍ଷରୁ 40 ବର୍ଷ ମଧ୍ୟରେ। ଆଉ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପ୍ଲିକେବଲ୍ ହେଇପାରିବ। SC, ST candidate ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିବ ଏବଂ OBC candidate ମାନଙ୍କୁ 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତ ଏଥିପାଇଁ ପେ ସ୍କେଲ୍ କେମିତି ରହିଛି, ସାଲାରୀ କେମିତି ପାଇପାରିବେ, ଆପଣମାନେ ଦେଖନ୍ତୁ। ଡାଟା ଏଣ୍ଟ୍ରି ଅପରେଟର ପାଇଁ 20,200 ଟଙ୍କାର ସାଲାରୀ ପାଇପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 25,000 ଟଙ୍କାର ସାଲାରୀ ଆପଣଙ୍କୁ ମିଳିପାରିବ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟି ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉଛି। ଦେଖନ୍ତୁ, ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହିଛି, ସେଥିପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର। +2 ଯଦି ଆପଣମାନେ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆଉ କ'ଣ ଆପଣଙ୍କର ଯୋଗ୍ୟତା ଥିବା ଦରକାର ଦେଖନ୍ତୁ। Minimum typing speed 35 WPM। WPM କହିଲେ କ'ଣ ନା ମିନିମମ୍ ଟାଇପିଂ ସ୍ପିଡ଼ଟା ୱାର୍ଡ଼ ପର୍ ମିନିଟ୍। ଆପଣ WPM ହେଉଛି ୱାର୍ଡ଼ ପର୍ ମିନିଟ୍। ଗୋଟେ ମିନିଟ୍ରେ ମିନିମମ୍ 35 ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର। ଯଦି ଆପଣମାନେ ଟାଇପିଂ ସ୍ପିଡ଼ ନାହିଁ, ତେବେ ଟାଇପିଂ ହାତ ସ୍ପିଡ଼ କରିଦିଅନ୍ତୁ ଏବଂ ଏଇ ପଦବୀ ପାଇଁ ଆବେଦନ ନିଶ୍ଚିତ କରନ୍ତୁ। ଟେକ୍ନିକାଲ ଆସିଷ୍ଟାଣ୍ଟ ଦେଖନ୍ତୁ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ରହିବ BSc ବା ଆଉ ଗୋଟେ ପୋଷ୍ଟ ରହିବ MSc। ଯଦି ଆପଣ BSc କରିଛନ୍ତି ବା MSc କରିଛନ୍ତି, then you can apply for the technical assistant post. ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜବ୍ ପାଇପାରିବେ ଅଲ୍ ଇଣ୍ଡିଆ ବେସିସ୍ରେ। ବହୁତ ସୁନ୍ଦର ଚାକିରି ଆପଣଙ୍କୁ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଏହି ପଦବୀ ପାଇଁ ଆବେଦନ କରନ୍ତୁ ଏବଂ ନିଜର କ୍ୟାରିୟରକୁ ଚୁଜ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।